ପ୍ରଫୁଲ୍ଲଙ୍କୁ ଦଳରୁ ବିଦାକଲେ ପ୍ରତାପ ଜେନା। ଦଳବିରୋଧୀ କାର୍ଯ୍ୟପାଇଁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିଜେଡି ଦଳରୁ ନିଲମ୍ବିତ କରାଯାଇଛି। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ମଲ୍ଲିକ, ଯାହାଙ୍କ ସାମାନ୍ୟ ମାତ୍ର ବୟାନ ପାଇଁ ସେ ଖୁବ୍ ଚର୍ଚ୍ଚାରେ ଥିଲେ। ବିଜେଡିରେ ଜଳୁଥିବା ନିଆଁରେ ସେ ଢାଳିଥିଲେ ଘିଅ। ବିଜେଡିର ପରିଚାଳନାକୁ ନେଇ ଉଠାଇଥିଲେ ପ୍ରଶ୍ନ। ଆଉ ଏହାପରେ ଦେବାଶିଷ ସାମନ୍ତରାୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଭୂପିନ୍ଦର ସିଂ, ଅମର ଶତପଥୀ, ଭାସ୍କର ରାଓ ଏବଂ ଲାଲବିହାରୀ ହିମିରିକାଙ୍କ ଉପରେ ପ୍ରଫୁଲ୍ଲ ବିଜେଡିର କାର୍ଯ୍ୟଶୈଳୀ ଉପରେ ଖପ୍ପା ହୋଇଥିଲେ। ତେବେ ବିଜେଡି କାର୍ଯ୍ୟଶୈଳୀ ଉପରେ ପ୍ରଫୁଲ୍ଲଙ୍କ ପ୍ରଶ୍ନ, ବିଜେଡି ସଠିକ୍ ଭାବରେ ବିରୋଧୀ ଦଳ ଭୂମିକା ନିର୍ବାହ କରୁନାହିଁ। ପୂର୍ବ ବିଚାରଧାରାରେ ବିଜେଡି ଦଳ ଏବେ ନାହିଁ, ତଥାପି ବିଜେଡିରେ ଅଛି, କିନ୍ତୁ ସାଂଗଠନିକ କାର୍ଯ୍ୟରେ ଯୋଗ ଦେଉନି କହି ଏଭଳି କିଛି ଚର୍ଚ୍ଚାକୁ ଆସିଥିଲେ ପ୍ରଫୁଲ୍ଲ ମଲ୍ଲିକ। ଯାହାପରେ ବର୍ତ୍ତମାନ ଦଳରୁ ଉପସଭାପତି ଶ୍ରୀ ପ୍ରତାପ ଜେନା ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବିତ ବା ବିଦା କରିଦେଇଛନ୍ତି। ତେବେ ଏହି ପ୍ରଫୁଲ୍ଲ ଏପରି କହିବାର କାରଣ ହେଉଛି, ପ୍ରଫୁଲ୍ଲ ମଲ୍ଲିକ ଦୀର୍ଘ ବର୍ଷ ହେଲାଣି ବିଜେଡି ପାଇଁ ପ୍ରତିନିଧିତ୍ୱ କରିଛନ୍ତି। ସେ ବିଧାୟକ ହେବା ସହ ମନ୍ତ୍ରୀ ପଦ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ବିଜେଡିରେ ଧୀରେ ଧୀରେ କୁହୁଳୁଥିବା ନିଆଁରେ ସେ ଘିଅ ଢାଳିଛନ୍ତି। ତେବେ କାହିଁକି ଏମିତି ପ୍ରଫୁଲ୍ଲ କହିଲେ ବୋଲି ପ୍ରଶ୍ନ ମଧ୍ୟ ଉଠିଥିଲା। ବିଜେଡିରେ ତାଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉନଥିବାରୁ ସେ ଏମିତି କହିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଆଉ ବିଜେଡି ଛାଡ଼ିବା ପାଇଁ ସିଧାସଳଖ ଇଙ୍ଗିତ ମଧ୍ୟ କରୁଥିଲେ ପ୍ରଫୁଲ୍ଲ। ଆଉ କହିଥିଲେ, ବିଜେଡିର କାର୍ଯ୍ୟଶୈଳୀ ତାଙ୍କୁ ଭଲ ଲାଗୁନାହିଁ। ଯଦି ଏହିପରି ଭାବରେ ଦଳ ଚାଲେ, ସେ ଖୁବ୍ ଶୀଘ୍ର ଦଳ ଛାଡ଼ିଦେବେ ବୋଲି କହିଥିଲେ। ଆଉ ଏହି କଥାରେ ରାଗି ଯାଇଥିଲେ ପ୍ରତାପ ଜେନା। ତେବେ ବିଜେଡିରେ ଜଣଙ୍କ ପରେ ଜଣ ନେତା ଏବେ ଦଳ ବିରୋଧରେ କହିବା ଆରମ୍ଭ କଲେଣି। 2 ଦିନ ତଳେ ଏନ୍ ଭାସ୍କର ରାଓ ଏବଂ ଲାଲବିହାରୀ ହିମିରିକା ଦଳ ଛାଡ଼ିଥିଲେ। ତେବେ ବିଜେଡି ସୁପ୍ରିମୋ ଏମାନଙ୍କ ପାଇଁ କି ପ୍ରକାର ବନ୍ଦୋବସ୍ତ କରୁଛନ୍ତି ତାଙ୍କୁ, ତାହା ହିଁ ଦେଖିବା ପାଇଁ ଅପେକ୍ଷା ରହିଲା। ରିପୋର୍ଟ, ପ୍ରତିଦିନ ଟିଭି।